ଜୁହାର। ଆଜି ଆମେ ଜାନ୍ମା କୀର୍ତ୍ତନ ଜଗତରେ କେନ୍ ପ୍ରକାରେ କଲା ବାଦଲ ଛାଇ ହେଲା, କେନ୍ତା ହିସାବେ କୀର୍ତ୍ତନ ଜଗତ କି ଇହାଦେ ଧୀରେ ଧୀରେ କାଲ ଚଡ଼କ ମାରିଲା ଲେଖେ କେନ୍ ହିସାବେ କରା ବର୍ଷି ଯାଉଛି, ଜାଗାନୁ କେନ୍ ପରିସ୍ଥିତି ହେଇଗଲାନ କୀର୍ତ୍ତନ ଜଗତରେ। ଓ ଇହାଦେ ଯେନ୍ଟାକି ତମେ ଦେଖ ବୋଲେ ହାତ ଦେବାକେ ପଡ଼ବା। ଦିନ ଥିଲା କୀର୍ତ୍ତନ ଲାଗି କେତନି କେତେ ଆଗରୁ ଆଗ୍ରହ, ପୂଜା ପାଠ ସବୁ ଜିନିଷ ଥିଲା। ଇହାଦେ ଯେନ୍ ପ୍ରକାର କୀର୍ତ୍ତନ ହଉଛି ଓ ଇହାଦେ ଯେନ୍ କୀର୍ତ୍ତନର ପରିସ୍ଥିତି ହେଇଛି, ଆରମ୍ଭ କର୍ମା ଆମେ କୀର୍ତ୍ତନରୁ। ତାପରେ ଧୀରେ ଧୀରେ ପତନ ଘଟୁଛି, ସେ ଭିତରେ କେତେ ଲୋକର କ୍ଷତି ଘଟିଛି, କାଣା ସବୁ ଜିନିଷ ଜାନ୍ମା। ଆଉ କୀର୍ତ୍ତନ ଜଗତରେ ପହଲା କରି ତମେ ଦେଖିଥିବ କିଛି ମାସ ଆଗରୁ ଆମ କୀର୍ତ୍ତନ ଜଗତରେ ବହୁତ ଜିନିଷ ଉନ୍ନତି ଓ ବହୁତ ଉପର ଲେଭେଲରେ ଯାଇଥିଲା, ଯେନ୍ଟାକି କୀର୍ତ୍ତନ, ଯେନ୍ଟାକି ଦୀପାଞ୍ଜଳି ଦାସ କି ସବେ ଜାଣୁଥିଲେ, ସେଟା ବି ବତାମି, ଅଞ୍ଜନା ଦେହୁରୀ ସେଟା ବି ବତାମି ଦୁଇ ଭିତରୁ। ଆଉ ଏଇ ଦୁହିକର ପରିବାର, ଦୁହି ଲୋକର ଗୋଟେ ଗୋଟେ ସ୍ୱାମୀ ଥିଲେ, ଯେନ୍ଟାକି ଅଞ୍ଜନା ଦେହୁରୀର ସ୍ୱାମୀ ବି ଇହାଦେ ଦେହାନ୍ତ ହେଇଗଲାନ, ଆଉ ଯେନ୍ଟାକି ପହଲା ଯେନ୍ ଦୀପାଞ୍ଜଳି ଦାସର ପତି ଥିଲେ ସେଟା ବି ଦେହାନ୍ତ ହେଇଗଲେନ। ଆଉ ଇହାଦେ ଯେନ୍ଟାକି ତ ବଙ୍ଗାଲର ଅଛନ୍। ଚାଲ ପୁରା ବିସ୍ତାର ରୂପରେ ଜାନ୍ମା ଇହାଦେ ଆମର କେନ୍ତା କରି କୀର୍ତ୍ତନ ଜଗତରେ କେନ୍ତା କାଣା ହେଲା, ସବୁ ଜିନିଷ ଟିକିନିକି ନେମା। ଆଉ କେନ୍ତା କରି ଦୁଇଟା ପରିବାରର ଗୋଟେ ଘରର ଦୁଇଟା ଝିର ବୁଆ ମଲା ଆଉ ଛୁଆର ଗୋଟେ ବୁଆ ଖରାପ ହେଲା, ସେ ଜିନିଷକେ ଚାଲ ଡିଟେଲ ଜାନମା। ପହଲା କରି କୀର୍ତ୍ତନ ଜଗତରେ ପଶ୍ଚିମ ଓଡ଼ିଶାରେ ବହୁତ ନାଁ କହିମି ବୋଲେ ବହୁତ ବେଲ ହେବା। ବହୁତ ଗାୟିକା ଅଛନ୍, ଗାୟକ ଅଛନ୍, ବହୁତ ବଢ଼ିଆ ବି କରସନ୍, ଇହାଦେ ବି ଗାଉଛନ୍। ଅଧା ଏନ୍ତା ବି କୀର୍ତ୍ତନ ଗାୟକ ଓ ଗାୟିକା ମାନେ ଅଛନ୍ ଯେନ୍ଟାକି ପହଲା କରି କେନ୍ତା କରି କୀର୍ତ୍ତନ ଆରମ୍ଭ ହେଇଥିଲା ସେ ବାବଦରେ ନି ଜାନିକରି ଖାଲି କେତେଟା ଗୀତ ପାଠ କରି ନିଜେ ଗୋଟେ ବଡ଼ ଗାୟକ ବୋଲି ପରିଚୟ ଦଉଛନ୍। ନା ତ ନି କହେ, ତମେ ମାନେ ବି ଜାନିଥିବ କି କାହାରି ନାଁ ମେନସନ୍ ନି କରେ। ଆଉ ସାକ୍ଷାତକାର ବି ହଉଛନ୍ ଓ ଭାଇରାଲ ହେଇଯାଉଛନ୍। ବାକି କୀର୍ତ୍ତନ ଜଗତରେ କେନ୍ତା କରି ପହଲା କରି ଗୀତ ଆରମ୍ଭ ହେଇଥିଲା, କେନ୍ ଗୀତରେ କେନ୍ତା ଗାଏସନ୍, ସେଟା ଆଜ ତକ୍ ବି ଜଣାନିନ। ଆଉ ସେ ପହଲା କରି ଯେନ୍ ବଙ୍ଗଳା କୀର୍ତ୍ତନ କେନ୍ତା ଆରମ୍ଭ ହଉଥିଲା, ବଙ୍ଗଳା କୀର୍ତ୍ତନ ଯେନ୍ ଗାଉଥିଲେ ସେଥିନର ପଦ ତ କେହି ନି ଜାଣବା ତେଲ୍। ଯିଏ ବି ଦେଖବ ଇହାଦେ କୀର୍ତ୍ତନ କେନ୍ତାରେ ଗଉଛନ୍, ପୁରା ମୁଡ୍ ଖରାପ ହେଇଯିବା। କିଏ ଯେନ୍ଟାକି କୀର୍ତ୍ତନ ଆରମ୍ଭ କେନ୍ତା କରସନ୍ ନି ଜାନବାର୍, ଯାଦବୀ ମାଧବୀର ବାବଦରେ କେବେ କୀର୍ତ୍ତନରେ ନି ଗାବାର୍ ବଡ଼ ଭାଇ। ସନ୍ନ୍ୟାସ ଗୀତ କେନ୍ତା କରି ଆରମ୍ଭ କରସନ୍, ସନ୍ନ୍ୟାସ ଗୀତ କେନ୍ ହିସାବରେ ଗାଏସନ୍, କାଣା ସେମାନଙ୍କୁ ଜଣାନି କି ସନ୍ନ୍ୟାସ ଗୀତ ଯେତେବେଲେ ଗାଇବା ବୋଲେ ଜଣଙ୍କର ଆଖୁ ପେନ୍ ବାହାରି ଯିବା, ଯେତେବେଳେ ଦର୍ଶକ ବି ଥିବେ କାନ୍ଦି ପକାବେ, ଦର୍ଶକମାନଙ୍କର ଭିତରୁ ହୋ ହାଲ୍ଲା ହେଇକି କାନ୍ଦି ସୁରସି, ମ୍ୟାଟ୍ ଟାଇମ୍ କେ ଦୁଲକି ଯିବା ଯେନ୍ ବାଦ୍ୟ ଆଉ ଯେନ୍ ଗୀତରେ, ବାକି ସବେ କୋଲାହଲ ଯେନ୍ଟାକି କାନ୍ଦି ବୁଇ ପକାସନ୍, ତମେ ମାନେ ଜାନିଥିବ। ସନ୍ନ୍ୟାସ ଗୁଟେ ଏନ୍ତା ଏ ଯେନ୍ଟାକି ଗୋଟେ ମା ଆଉ ଗୋଟେ ପୁଅର ବହୁତ ଦର୍ଦ ଭରା ଗୀତ ଏ, ତମେ ମାନେ ଜାନିଥିବ। ଆଉ ସେ ବାବଦରେ ଆମେ ଏତେ ଜାନବାର୍ ନିନ। ଆମକୁ ଜାନବାର ଅଛି ଇହାଦେ କୀର୍ତ୍ତନ ଜଗତରେ ଦୁଇଟା ପରିବାର କେନ୍ତାରେ ବିଛିଲେ, କେନ୍ତା କାଣା ଇହାଦେ ଭୋଗୁଛନ୍, କାଣା ସବୁ ଜିନିଷ ଚାଲ ଟିକେ ଜାନମା। ଆଉ ପହଲା କରି ଦେଖମା ବୋଲେ ଆମର କୀର୍ତ୍ତନ ଜଗତରେ ଦୀପାଞ୍ଜଳି ଦାସରୁ ଆରମ୍ଭ କର୍ମା, ଯେନ୍ଟା ଦୀପାଞ୍ଜଳି ଦାସର ଗୋଟେ ସୁଖୀ ପରିବାର ଥିଲେ, ଯେନ୍ଟାକି ଦୀନବନ୍ଧୁ ଦାସ ଆଉ ଦୀପାଞ୍ଜଳି ଦାସ ଓ ତାଙ୍କର ଦୁଇଟା ଝିଅ ଥିଲା। ଆଉ ସେତେବେଲେ ମସ୍ତ ଗାନା ଗାଇବାର୍ ଲାଗି ଯେନ୍ଟାକି ବୈଠକି ହଉ ବା କୀର୍ତ୍ତନ ଜଗତକେ ଯେତେବେଲେ ଆଇଲେ, ସେ ଆମର ଦୀନବନ୍ଧୁ ଦାସ ସାଙ୍ଗେ ବି ଯାଉଥିଲେ, ଟେମ୍ପଲ୍ ନି ଯାଉଥିଲେ ବି ଦୀପାଞ୍ଜଳି ଦାସ ଯାଇକରି ଗାଉଥିଲେ, ପଇସା ଆଣୁଥିଲେ। ସେଟା ଭିତରେ ଟିକେ ଟିକେ କଲି ଝଗଡ଼ା ବି ହଉଥିଲା, ସେଟା ତମେମାନେ ୟୁଟ୍ୟୁବରେ ବି ଜାନିଛ, ଦୀପାଞ୍ଜଳି ଦାସ ମୁହଁରୁ ବି ଶୁନିଛ। ହେଲେ ପଲେଇ ଗଲେ ଘର ଛାଡ଼ି କରି, ସେତେବେଲେ ବହୁତ ଭାଙ୍ଗି ପଡ଼ିଥିଲେ ଦୀନବନ୍ଧୁ ଦାସ, କେନ୍ଥିଲାଗି ସେ ପିଟାମରା ବି କରୁଥିଲେ। ଦୀପାଞ୍ଜଳି ଦାସ ଗଲେ, ବାକି ସେ ଟିକେ ମୋତାଲ ବି ଥିଲେ, ସେଟା ବି ସବେ ଜାନିଛନ୍। ଆଉ ବାକି ପଲାଲେ ତ ପଲାଲେ, ନିଜର ମା ଘରକେ ଯିବାର କଥା। ସେ ଟାଇମ୍କେ ସେ ମା ଘରକେ ନି ଯାଇକରି ସିଧା ବଙ୍ଗାଲର ୟୁଟ୍ୟୁବର ଗୋଟେ ସାଙ୍ଗେ ପଲେଇ ଗଲେ, ସେଟା ତମେମାନେ ବି ସବେ ଜାନିଛ। ଯେତେବେଲେ ଦୀପାଞ୍ଜଳି ଦାସ ପଲେଇ ଗଲେ, ଦିହେ ଦୀନବନ୍ଧୁର ଦାସର ଖରାପ ହେଲା, ତମେମାନେ ଜାନିଥିବ, ଯେନ୍ଟାକି ନିଆଗଲା ବୁର୍ଲା, ବୁର୍ଲାନୁ ଯେତେବେଲେ ରେଫର କରାଗଲା ଆଉ ଗୋଟେ ହସ୍ପିଟାଲକେ, ତମେ ବି ଜାନିଛ। ସେ ହସ୍ପିଟାଲରୁ ଯେତେବେଲେ ଭଲ୍ ନି ହେଇ ଦୀନବନ୍ଧୁ ଦାସ ସେ ଜାଗାନ ଦେହାନ୍ତ ହେଇଗଲା ବୋଲେ ସେ ଟାଇମ୍କେ ଦୁଇ ଝି ଅନାଥ ହେଇଗଲେ। ଅନାଥ ବୋଲେ ପୁରା ଏକା ଏ, କେଥିଲାଗି ମା ପଲେଇଗଲା ଗୋଟେ ଜାଗାକେ ବଙ୍ଗାଲ, ଯେନ୍ଟାକି ବୁଆକେ ଛାଡ଼ିକରି। ସେ ଟାଇମ୍କେ ବୁଆ ପଲେଇଗଲା, ଦୁଇଟା ଝି ବାକି ରହିଲେ, ଦୁଇଟା ଅନାଥ। ଇହାଦେ କୀର୍ତ୍ତନ ଜଗତକେ ଭାବ ବୋଲେ ଦୁଇଟା ଛୁଆକେ ନେଇ ତିନିଟା ଛୁଆକେ ଅନାଥ କରିଦେଲା।
ଆଉ କୀର୍ତ୍ତନ ତ ଏତେ ଖରାପ ନିସେ। ତାପରେ ସେନୁ ତାପରେ ନୂଆ ଜିନିଷ ସୃଷ୍ଟି ହେଲା, ଯେନ୍ଟାକି ୟୁଟ୍ୟୁବରେ ପ୍ରଚାର କଲେ ସମୟ, ଯେନ୍ଟାକି ଦୀନବନ୍ଧୁ ଦାସର କାମଘର ଅଛି, ଯେନ୍ଟାକି ଚିଠି ପତ୍ର ବି ଲିଖିଲେ। ଆଉ ଯେନ୍ଟାକି ଦୀନବନ୍ଧୁ ଦାସର ଚିଠି ବହୁତ ଲୋକ ପାଇଲେ, ଯେନ୍ଟା କୀର୍ତ୍ତନ ଗାୟିକା ଗାୟକ ଯେନ୍ମାନେ ଦୀପାଞ୍ଜଳି ଦାସ ସାଙ୍ଗେ ଆଉଥିଲେ, ସେ ଟାଇମ୍କେ ପତ୍ରକେ ଯେନ୍ଟାକି ନେସନ୍ ଆମର୍ ଯେନ୍ କାର୍ଯ୍ୟର ବୋଲେ ସେଟାକେ ନେଇକରି ସେ ଟାଇମ୍କେ କାର୍ଯ୍ୟ ହେବାର୍ ଥିସି ଦିନେ ବୋଲେ ସବୁଆଡ଼େ ୟୁଟ୍ୟୁବ୍ ଆଗରୁ ଫେଲି ଯାଇଥିସି। ଫେର୍ ଗୋଟେ ଅଧ୍ୟାୟ ସୃଷ୍ଟି ହେସି, ଗୋଟେ ଚାପ୍ଟର, ଯେନ୍ଟାକି ଦୁଃଖ ଭରା। ଯେତେବେଲେ ଅଞ୍ଜନା ଦେହୁରୀର ବର ଗାଡ଼ିରେ ଯାଉଥିସନ୍, ସେତେବେଲେ ଆକ୍ସିଡେଣ୍ଟ ହେସି। ସେ ଟାଇମ୍କେ ଅଞ୍ଜନା ଦେହୁରୀର ବର ସିଧା ସ୍ପଟ୍ ମରି ଯାସନ୍। ଆଉ ସିଧା ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେନ୍ଟାକି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୁଲାସା କଲେ, ଯେନ୍ଟାକି ଅଞ୍ଜନା ଦେହୁରୀର ବର ନେନ ବୋଲି। ଆଉ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିମି ବୋଲେ ବି ତମେମାନେ ମୋତେ ହେଟ୍ ବି କରବ। ବାକି ମୁଇଁ ଜାନିଛେ ସତ୍ କହିଲେ ରାଗ ଲାଗ୍ସି, ବାକି ନାଇଁ କହେ। ଆଉ ତମେମାନେ ବି ଯିଏ ଯେନ୍ମାନେ ଜାନିଛ, କମେଣ୍ଟ ବତାବ କେନ୍ ଚ୍ୟାନେଲ୍ କହୁଛେଁ ବୋଲି। ଆଉ ସେତେବେଲେ ସେ ଯେତେବେଲେ କନଫର୍ମ ହେଇ ଆସନ୍ ଯେ ଅଞ୍ଜନା ଦେହୁରୀର ବର ଖରାପ ହେଇଗଲା ବୋଇଲେ, ସେ ଟାଇମ୍କେ ଫେର୍ ଗୁଟେ ଚଡ଼କ ଅକାଲ ହେଇଗଲା, ଯେନ୍ଟାକି ଅଞ୍ଜନା ଦେହୁରୀ ବର ଖରାପ ହେଲା ପରେ ତାଙ୍କର ଗୋଟେ ଛୁଆ 2 ବର୍ଷର ଅଛି ବୋଲେ ଗୋଟେ ସ୍ୱାମୀକୁ ହରାଲେ। ଯେହେତୁ ଜଣଙ୍କର ସ୍ୱାମୀ ଖରାପ ହେଇଗଲା, ଭାଙ୍ଗି ପଡ଼ ବାଧ୍ୟ ଯିଏ ବି ହଉ। ଆଉ ସେ ଟାଇମ୍କେ ଇହାଦେ ଦେଖବ ବୋଲେ ସେ ଆମର୍ ନିୟମ ହିସାବେ, ସମାଜ ହିସାବେ କେତେ ମାସ କିଏ କେତେ, ଜଣେ 21 ଦିନ ଜଣେ ବାହାରି ନି ପାରେ। ବାକି ଆମର୍ ଏରିଆ ହିସାବେ ଦେଖବ ବୋଲେ ଗୋଟେ ଟୁକେଲଟେ ଯେନ୍ଟାକି ତାର୍ ବର ଯଦି ଖରାପ ହେଇଗଲା ପରେ ଇଥିନ୍ ବିଧି ବିଧାନ କମ୍ ସେ କମ୍ କେତେ ମାସ ତ ମୁଇଁ କହି ନି ପାରେ। ଯେନ୍ମାନେ ଜାନିଥିବ, ଘରୁ ନି ବାହାରନ୍, ସେଟାକେ କେତେ ଦିନ କେତେଟା ଜିନିଷ୍ ମନା କରାଯାଏସି ବୋଲେ। ଫେର୍ ବି ଯଦି ବି ଆମ ଘରର୍ ଲୋକ୍ ଯଦି ପରମିସନ୍ ଦେଲେ ଫିର୍ ବି ଯିବାର୍ ଲାଗି, ଗେବାର୍ ଲାଗି, ଫିର୍ ବି ଦେଖବ ବୋଲେ ସାଇକୋଲୋଜି ହିସାବେ ସେ ଭାଙ୍ଗି ପଡ଼ିଛନ୍ ଭିତରୁ। ଆଉ ସେମାନଙ୍କୁ ଯଦି କମ୍ ସେ କମ୍ ଉପରକେ ଉଠବାର୍ ଲାଗି କେତେ ଦିନ ପରେ ସେ ନିଜର ମନବଲକେ ନିଜେ ପୁରା ବଡ଼ କରିପାରବେ, ଯେନ୍ଟାକି ଠିଆ ହେଇପାରବେ ନିଜର ଗୁଡ଼େ ବୋଲେ ମନବଲ ଭିତରେ, ଯେନ୍ଟାକି ଶରୀର ଅନ୍ ଥିଲେ କିଛି ନି ହେ, ବାକି ମନବଲକେ ବି କେତେବେଲେ ଠିକ୍ କରିବେ, ତାରପରେ କୀର୍ତ୍ତନ ଜଗତକେ ଆଇବେ। ତମେ ମାନେ ଜାନିଥିବ ଯେନ୍ଟା କୀର୍ତ୍ତନ ଜଗତରେ ପୁରା ଅଞ୍ଜନା ଦେହୁରୀ ବୋଲେ ସମସ୍ତେ ଜାନସନ୍, ବଡ଼ଭାଗି ଏରିଆ ନ ବି ଯେନ୍ଟାକି ସୁମଧୁର କଣ୍ଠ ହେ। ଦୀପାଞ୍ଜଳି ଦାସ ପଲେଇଗଲା ପରେ ଦୀନବନ୍ଧୁ ଦାସ ବି ଶରୀର ଯେନ୍ଟାକି ନାଇଁନ, ଇହା ଦୁଇଟା ଛୁଆ ଅନାଥ। ହଁ, ବାକି ଘରର ଲୋକ ସେଟା ସକଲିବେ, ଫିର୍ ବି ନିଜର ମା ବୁଆ ନି ଥିଲେ ଗୋଟେ କେତେ ଦୁଃଖ, ଯାହା ଦୁଃଖ ଘଟିଛି ସେ ଜାନବା। ଯିଏ ଯଦି ସୁସେ ରହୁଛି ସୁସର ଅର୍ଥ ଜାନସି, ଯିଏ ଭୁକେ ଅଛି ଭୋକର ଅର୍ଥ ଜାନସି। ଦୀନବନ୍ଧୁ ଦାସ କାର୍ଯ୍ୟ ନି ସରବାର ଆଗରୁ ଯେନ୍ଟାକି ଅଞ୍ଜନା ଦେହୁରୀର ତାଙ୍କର ହଜବେଣ୍ଡର ବି ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଇହାଦେ କୀର୍ତ୍ତନ ଜଗତକେ ହେତେ ପ୍ରଭାବ ନି ପଡ଼େ। ବାକି କହବ ବୋଲେ ଗୋଟେ ଗୋଟେ କୀର୍ତ୍ତନ ଜଗତରେ ଏଡ଼େ ଏଡ଼େ ମହାରଥୀ ମାନେ ଗୋଟେ ଗୋଟେ ଥିଲେ, ସେମାନଙ୍କର ଥ୍ରୋରୁ କୀର୍ତ୍ତନର ଗୋଟେ ଚମକ ଗୋଟେ ଅଲଗା ଥିଲା। ବାକି କୀର୍ତ୍ତନରେ କେଭେ କିଏ ଗୋଟେ ଯଦି ମରିଗଲା କି କାଣା ହେଇଗଲେ ଆକ୍ସିଡେଣ୍ଟ କିଛି ବି, କୀର୍ତ୍ତନରେ ଫରକ ନି ପଡ଼େ। ଫେର୍ ବି କିଛି ଫରକ ପଡ଼୍ସି, କେନ୍ଥିଲାଗି କୀର୍ତ୍ତନର ଜଣେ ଜଣେ ଜୀବନ୍ତ ରଖ୍ସନ୍, ଯେନ୍ମାନଙ୍କର ଲାଗି କୀର୍ତ୍ତନ ଗୋଟେ ଗୋଟେ ଭକ୍ତି ଭାବ ଦିସି। ତ କୁହାନି ଯାଏ କିଏ ଖରାପ କିଏ ଭଲ୍ ବୋଲି, କି କେନ୍ ପ୍ରକାର ଗେସି କାଣା, ସେଟା ତାକର ଉପରେ ନିର୍ଭର ହେ। ଓ କୀର୍ତ୍ତନକେ ଇହାଦେ ବହୁତ ଲୋକ ପଇସା ଆକାରରେ ଦେଖିଲେନ, ବହୁତ ଲୋକ ଯେନ୍ଟାକି ବହୁତ ଭୁରକୁଟି କରି ନାଚିଲେନ। ଏନ୍ତା ଲୋକମାନେ ଅଛନ୍ ଯେନ୍ଟାକି ବେଶୀ ଗାନା ନି ଶିଖିକରି ସାକ୍ଷାତକାର ଦଉଛନ୍ ଆଉ ଯେନ୍ଟାକି ଫେମସ୍ ହେଇଯାଉଛନ୍ ଧୀରେ ଧୀରେ। ଆଉ ସେ କେନ୍ତା କରି ନାଦିଆ କୀର୍ତ୍ତନ ଆରମ୍ଭ ହେଲା, କେନ୍ତା କରି ସନ୍ନ୍ୟାସ ନେଲେ ଗେସନ୍, କେନ୍ ଜାଗାନୁ କେନ୍ତା ଗେ ଯାଏସି, ସେଟା କିଛି ଭଲ ମନ୍ଦ ନେଇ ଜାନି, ଫିର୍ ବି ଚାଲିଛି କୀର୍ତ୍ତନ। ଦେଖ ବୋଲେ ମୁଇଁ ଏତେ ଜିନିଷ କହିଲିନ, ବାକି ତମକୁ ରେଶମି ବି ଲାଗୁଥିବା ସତେ। ବାକି ମୁଇଁ କୀର୍ତ୍ତନ କେତେବେଲେ ଘୃଣା ନି କରେ। କୀର୍ତ୍ତନ ମୁଇଁ ବି ଦେଖି ଯାଏସି, ଶୁନସି, ଭଲ୍ ବି ଲାଗ୍ସି। ତମେ ମାନେ ଜାନିଥିବ ଯେନ୍ ଯେନ୍ ଜାଗାନ ମୁଇଁ ଥିସି। ବାକି କୀର୍ତ୍ତନକେ ନେଇକରି ଯାହା ବି ମୁଇଁ ଜାନଲି, ବତାଲି, ଯାହା କହିଲି, ତମର ମତାମତ ଭିତରେ କିଛି ଭୁଲ କାଣା ହେଲା ଆଉ କେନ୍ ବାବଦରେ ନେଇକରି ଟିକେ ଛାଡ଼ିଦେଲି, ସେ ଜିନିଷରେ କମେଣ୍ଟ ମାଧ୍ୟମରେ ବତାବା। ନୂଆ ଏନ୍ତା ଭଲ୍ ଜିନିଷ୍କେ ନେଇକରି ସେତେବେଳେ ତକ ବିଦାୟ ଦିଅ। ଜୁହାର।